ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ରୋକିବା ପାଇଁ ସରପଞ୍ଚ ଏବଂ ସମିତି ସଭ୍ୟ ଓ ଆଶାକର୍ମୀଙ୍କ ନେତୃତ୍ୱରେ କରୋନା ସଚେତନା ଶୋଭାଯାତ୍ରା। କରୋନା ସଂକ୍ରମଣ ରୋକିବାକୁ ହେଲେ ସଚେତନତା ଜରୁରୀ, କାରଣ ସାମାଜିକ କାର୍ଯ୍ୟକ୍ରମ ସଂକ୍ରମଣଗୁଡ଼ିକର ସଠିକ୍ ମନିଟରିଂ ହେଉନଥିବା ବେଳେ କଲବଲ କରିଛି ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସଂକ୍ରମଣକୁ ଦେଖି କେଉଁଠି କଣ୍ଟେନମେଣ୍ଟ ଜୋନ୍ ତ କେଉଁଠି ରେଡ୍ ଜୋନ୍, ଆଉ କେଉଁଠି 146 ଧାରା, ଚାରିଆଡ଼େ ସଂକ୍ରମଣ କରୋନାମୟ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତର ସରପଞ୍ଚ ଭାଗ୍ୟଲକ୍ଷ୍ମୀ ଓଝା, ସମିତି ସଭ୍ୟ ଶକ୍ତିପ୍ରସାଦ ମିଶ୍ର, ଆଶାକର୍ମୀ କାମିନୀ ସାହୁ, ସମାଜସେବୀ ରମେଶ ଚନ୍ଦ୍ର ମହାପାତ୍ର ଓ କିଛି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ମିଶି ନୂଆ ଗାଁର ପ୍ରତି ସାହି ଓ ବାଲିସାହିରେ ବୁଲି କରୋନା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ସମସ୍ତ ଲୋକମାନଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଥଣ୍ଡା ଜ୍ୱର ଲାଗି ରହିଲେ ରୋଗକୁ ନ ଲୁଚାଇ ଡାକ୍ତରଙ୍କ ପରାମର୍ଶ କରିବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚି କରୋନା ସଂକ୍ରମଣର ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଆସନ୍ତୁ ଜାଣିବା ଏ ବିଷୟରେ କ'ଣ କହୁ।
ଆପଣଙ୍କ ପରିଚୟଟା ଟିକେ ସାର୍।
ମୋ ନାଁ ରମେଶ ଚନ୍ଦ୍ର ମହାପାତ୍ର। ମୁଁ ଜଣେ ପାଲା ଗାୟକ। ମୋ ଘର ନୂଆଗାଁ ବଡ଼ସାହି। ବହୁତ ଖୁସି ଲାଗେ, ଆମର ଯୁବ ପ୍ରତିନିଧି ଶ୍ରୀଯୁକ୍ତ ଶକ୍ତି କୁମାର ମିଶ୍ର ମହୋଦୟ ଏବଂ ତା ସଙ୍ଗେ ସଙ୍ଗେ ଆମର ସରପଞ୍ଚ ପ୍ରାର୍ଥିନୀ ଭାଗ୍ୟଲକ୍ଷ୍ମୀ ଓଝା ତାଙ୍କର ଅକ୍ଳାନ୍ତ ଉଦ୍ୟମ କରି ଆମର ଜିକେଏସ୍ର ସମସ୍ତ ମେମ୍ବର୍ସଙ୍କୁ, ଆଶା ଦିଦିମାନଙ୍କୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ ଏକତ୍ରିତ କରିବା ସଙ୍ଗେ ସଙ୍ଗେ ଗ୍ରାମର ଅନ୍ୟ କିଛି ଶୁଭେଚ୍ଛୁମାନଙ୍କୁ ଏକାଠି କରିପାରି ସଫଳ ହୋଇପାରିଛନ୍ତି। ଏବଂ ଆମେ ବି ସମସ୍ତଙ୍କୁ ସଚେତନ କରୁଛୁ ଗାଁ ଗାଁ ବୁଲି ଯେ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାବୁନ ପାଣିରେ ବାରମ୍ବାର ହାତ ଧୁଅନ୍ତୁ 20 ମିନିଟ୍ 20 ସେକେଣ୍ଡ ପର୍ଯ୍ୟନ୍ତ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ବାଲିସାହି ଗ୍ରାମପଞ୍ଚାୟତର ସରପଞ୍ଚ ଭାଗ୍ୟଲକ୍ଷ୍ମୀ ଓଝା। ମୁଁ ଲୋକମାନଙ୍କୁ ଏତିକି ଅନୁରୋଧ କରୁଛି କି ସେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଜି ଯୋଉ ସଚେତନ କରୁଛନ୍ତି ଗାଁ ଗାଁ ବୁଲି, ଆମେ ଦେଖିବାକୁ ପାଇଲୁ।
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି? ଆମେ ଦେଖିବା ପାଇଁ ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ କାମ ଆପଣ ଗୋଟେ କରିଛନ୍ତି।
ଯାହା ମୋତେ ତ ବହୁତ ଖୁସି ଲାଗୁଛି, କିନ୍ତୁ ଲୋକମାନଙ୍କୁ ମୁଁ ଏତିକି ହାତ ଯୋଡ଼ି ନିବେଦନ କରୁଛି ଯେ ସେମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ଭାବେ ରୁହନ୍ତୁ।
କାମିନୀ ସାହୁ, ଗ୍ରାମ ନୂଆ ବାଲିସାହି ସବ୍ ସେଣ୍ଟରର ମୁଁ ଆଶା।
ଆଜି ଯୋଉ କରୋନା ସଚେତନ ବିଷୟରେ ଆପଣ କରୁଛନ୍ତି ଗାଁ ଗାଁ ବୁଲି, ତା ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମେ ସମସ୍ତଙ୍କୁ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ବିନୟ ପ୍ରାର୍ଥନା କରୁଛି। ଆଉ ଆମେ ଆମ ପାଖରେ ଆମର ବଡ଼ ଭାଇ ଶକ୍ତି ଭାଇନା ଅଛନ୍ତି, ଆଉ ସମସ୍ତଙ୍କୁ ହାତ ଯୋଡ଼ି କହୁଛି ଯେ ସମସ୍ତେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ଯଦି ଅତି ଜରୁରୀ କାମ ଦରକାର ହେଲେ ପଦାକୁ ବାହାରନ୍ତୁ।
ଟିକେ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଶକ୍ତି କୁମାର ମିଶ୍ର, ସମିତି ସଭ୍ୟ, ବାଲିସାହି ଗ୍ରାମ ପଞ୍ଚାୟତ।
ଆଜି ଆମର ଯୋଉ କରୋନା ସଚେତନ ଅଛି, ଆପଣ କେତେ ଖୁସି ଅଛନ୍ତି? ଆମେ ଦେଖିବାକୁ ପାଇଲୁ ଆପଣ ଗୋଟେ ବଢ଼ିଆ ଭଲ କାମ ଗୋଟେ କରିଛନ୍ତି ଆପଣ।
ନାଇଁ, କାର୍ଯ୍ୟକ୍ରମ ତ ବାଲିସାହି ପଞ୍ଚାୟତର ଗାଁ କଲ୍ୟାଣ ସମିତିର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ହେଲା ମାନବ ସମାଜର ବଞ୍ଚିବାର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ରହିଛି, ସରପଞ୍ଚଙ୍କର ରହିଛି, ଆଶା ଅଙ୍ଗନବାଡ଼ି ୱାର୍କରଙ୍କର ରହିଛି, ଆମର ଗାଁର ବୁଦ୍ଧିଜୀବୀ ବିଶିଷ୍ଟ ଗୁରୁଜନମାନଙ୍କର ସହଯୋଗ ରହିଛି। ଏକ ପ୍ରଚାର ଭିତ୍ତିକ କାର୍ଯ୍ୟକ୍ରମ। ଏହାଦ୍ୱାରା ଯେଉଁ ଲୋକମାନେ ଭୁଲି ଯାଉଛନ୍ତି ଯେ ଆମର ଆବଶ୍ୟକତା କ'ଣ, ତାଙ୍କୁ ମୁଁ ଭାବୁଛି ବାରମ୍ବାର ତାଙ୍କ ପାଖରେ ମେସେଜ, ଏ ବାର୍ତ୍ତା ପହଞ୍ଚାଇଲେ ସେମାନେ ନିହାତି ସଚେତନ ହେବେ। ଆମର ଏକ ଶୃଙ୍ଖଳା ଗ୍ରାମ, ଏକ ଶୃଙ୍ଖଳା ପଞ୍ଚାୟତ, ତେଣୁ ଏମାନଙ୍କୁ ଟିକେ ପ୍ରଚାର ଏବଂ ପ୍ରସାରର ଆବଶ୍ୟକତା ଅଛି। ତାକୁ ଆମେ ଠିକ୍ ରୂପରେ ସମ୍ପାଦନ କରିବା ହେଲା ଆମର କର୍ତ୍ତବ୍ୟ। କାହିଁକି ନା ବାଲିସାହି ପଞ୍ଚାୟତର ସମସ୍ତ ନାଗରିକ ଆମ ପାଇଁ, ଯେହେତୁ ଆମେ ପ୍ରତିନିଧି, ଆମ ପାଇଁ ଏକ ଏକ ଅମୂଲ୍ୟ ସମ୍ପଦ। ସେ ସମ୍ପଦ ବଞ୍ଚେଇବା ହେଲା ଆମର କର୍ତ୍ତବ୍ୟ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସଂକଳ୍ପ ନେଇଛୁ। ତେଣୁ ଆମ ପଞ୍ଚାୟତରେ ଆମେ ଚାହୁଁଛୁ ଯେ ନରସିଂହପୁରରେ ଆମେ ଏକ ଅନନ୍ୟ ପଞ୍ଚାୟତର କାର୍ଯ୍ୟକ୍ରମ କରିବୁ ଏବଂ କରୋନାକୁ ଦୂରେଇବା ପାଇଁ ଆଜି ଯେଉଁ ମା ମାଉସୀମାନେ ପରିଶ୍ରମ କରିଛନ୍ତି, ସରପଞ୍ଚ ମହୋଦୟା ପରିଶ୍ରମ କରିଛନ୍ତି, ସେ ପରିଶ୍ରମ କେବେ ବୃଥା ଯିବନି। ତେଣୁ ସମସ୍ତଙ୍କ ଗାଁବାସୀ ଆମକୁ ସହଯୋଗ କରୁଛନ୍ତି। ଆମେ ଭାବୁଛୁ ନରସିଂହପୁରରେ ଯଦି କୋଭିଡ଼ କି ହରାଇବାକୁ କେହି ଚେଷ୍ଟା କରୁଛୁ, ତାହେଲେ ଆମେ ହିଁ ପ୍ରଥମ ହେବୁ ବୋଲି ଆମେ ଅନୁଭବ କରୁଛୁ ଏବଂ ପ୍ରତିଶ୍ରୁତିବଦ୍ଧ ଅଛୁ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।